ନମସ୍କାର, ଜୟ ଜଗନ୍ନାଥ। ମୁଁ ସଞ୍ଜୀବ ଏବଂ ଆପଣ ଦେଖୁଛନ୍ତି ଓଡ଼ିଆ ବସ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଆସନ୍ତୁ ପ୍ରଥମେ ନଜର ପକାଇବା ବିଶ୍ୱର ଟପ୍ 5 ହେଡଲାଇନ୍ସ ଉପରେ। ପ୍ରଥମ ହେଉଛି, ଇରାନର ଶକ୍ତି କେନ୍ଦ୍ର ଧ୍ୱଂସ କରିବାକୁ ଟ୍ରମ୍ପଙ୍କ ଚେତାବନୀ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନକୁ ଚେତାବନୀ ଦେଇଛନ୍ତି ଯେ ଯଦି ଚୁକ୍ତି ନ ହୁଏ, ତେବେ ସେମାନଙ୍କର ତୈଳକୂପ ଓ ବିଦ୍ୟୁତ ପ୍ଲାଣ୍ଟ ଧ୍ୱଂସ କରାଯିବ। ପରବର୍ତ୍ତୀ ଖବର, ଆଣବିକ ଚୁକ୍ତିରୁ ବାହାରିବାକୁ ଇରାନର ବିଚାର। ଆମେରିକା ଓ ଇସ୍ରାଏଲର ଆକ୍ରମଣ ମଧ୍ୟରେ ଆଣବିକ ଅସ୍ତ୍ର ବିସ୍ତାର ରୋକିବା ସମ୍ବନ୍ଧୀୟ ଏହି ଚୁକ୍ତିରୁ ବାହାରିବାକୁ ଇରାନ ଗମ୍ଭୀର ଭାବେ ବିଚାର କରୁଛି। ପରବର୍ତ୍ତୀ ଖବର, ଲେବାନନରେ ସଂଯୁକ୍ତ ଜାତିସଂଘ ଶାନ୍ତିରକ୍ଷକ ନିହତ। ଦକ୍ଷିଣ ଲେବାନନରେ ଏକ ପ୍ରୋଜେକ୍ଟାଇଲ ଆଘାତରେ ଜଣେ ସଂଯୁକ୍ତ ଜାତିସଂଘର ଶାନ୍ତିରକ୍ଷକ ପ୍ରାଣ ହରାଇଥିବା ବେଳେ ଆଉ ଜଣେ ଗୁରୁତର ଆହତ ହୋଇଛନ୍ତି। ପରବର୍ତ୍ତୀ ଖବର, କୁଏତ ଆକ୍ରମଣରେ ଭାରତୀୟ ଶ୍ରମିକଙ୍କ ମୃତ୍ୟୁ। କୁଏତରେ ଇରାନର ଆକ୍ରମଣରେ ଏକ ଜଳ ଶୁଦ୍ଧିକରଣ ପ୍ଲାଣ୍ଟରେ କାର୍ଯ୍ୟରତ ଜଣେ ଭାରତୀୟ ଶ୍ରମିକଙ୍କ ମୃତ୍ୟୁ ଘଟିଛି। ପରବର୍ତ୍ତୀ ଖବର, ତୈଳ ଦର 116 ଡଲାରରେ ପହଞ୍ଚି ରେକର୍ଡ ସୃଷ୍ଟି। ମଧ୍ୟପୂର୍ବରେ ଯୁଦ୍ଧ ଆଶଙ୍କା ଯୋଗୁଁ ବ୍ରେଣ୍ଟ କ୍ରୁଡ୍ ତୈଳ ପ୍ରତି ବ୍ୟାରେଲ 116 ଡଲାରରେ ପହଞ୍ଚି ବିଶ୍ୱ ଅର୍ଥନୀତିକୁ ଚିନ୍ତାରେ ପକାଇଛି। ପରବର୍ତ୍ତୀ ଖବର, ଡଲାର ତୁଳନାରେ ରୁପା 95 ଟଙ୍କାରେ ପହଞ୍ଚି ରେକର୍ଡ। ମଧ୍ୟପୂର୍ବ ଅସ୍ଥିରତା ମଧ୍ୟରେ ଭାରତୀୟ ରୁପା ଡଲାର ତୁଳନାରେ 95 ଟଙ୍କାରେ ପହଞ୍ଚି ଏକ ଐତିହାସିକ ନିମ୍ନସ୍ତର ସ୍ପର୍ଶ କରିଛି। ପରବର୍ତ୍ତୀ ଖବର, ଯୁଦ୍ଧ ଲମ୍ବିଲେ ଜିଡିପିରେ 1% ହ୍ରାସ ଆଶଙ୍କା। ଏକ ରିପୋର୍ଟ ଅନୁସାରେ ମଧ୍ୟପୂର୍ବରେ ଯୁଦ୍ଧ ଲମ୍ବିଲେ ଭାରତର ଅର୍ଥନୀତି 1% ହ୍ରାସ ପାଇବା ସହ ମୁଦ୍ରାସ୍ଫୀତି 1.5% ବୃଦ୍ଧି ପାଇପାରେ। ପରବର୍ତ୍ତୀ ଖବର, ବାଂଲାଦେଶ ସୀମା ନିକଟରୁ ଲସ୍କର କମାଣ୍ଡର ଗିରଫ। ଦିଲ୍ଲୀ ପୋଲିସ ବାଂଲାଦେଶ ସୀମା ନିକଟରୁ ଲସ୍କର ଏ ତୟାବ କମାଣ୍ଡର ସବୀର ଲୋନଙ୍କୁ ଆତଙ୍କୀ କାଣ୍ଡ ରଚନାର ଯୋଜନାରେ ଗିରଫ କରିଛି। ପରବର୍ତ୍ତୀ ଖବର, ଦେବାଳିଆ କୋଡରେ ସଂଶୋଧନ ବିଧେୟକ ଲୋକସଭାରେ ପାରିତ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଦେବାଳିଆ ଏବଂ ଦେଣାଦାର କୋଡରେ ସଂଶୋଧନ ଆଣି ଦେଣା ସମାଧାନ ପ୍ରକ୍ରିୟାକୁ ଦ୍ରୁତ କରିଛନ୍ତି। ପରବର୍ତ୍ତୀ ଖବର, ବସ୍ତରରେ ମାଓବାଦ ପ୍ରାୟ ସମାପ୍ତ, ଅମିତ ଶାହା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି ଯେ ଛତିଶଗଡ଼ର ବସ୍ତର ଅଞ୍ଚଳରୁ ମାଓବାଦ ପ୍ରାୟ ସମାପ୍ତ ହୋଇଛି ଏବଂ ଏଠାରେ ବିକାଶ କାର୍ଯ୍ୟ ଜୋରଦାର ଚାଲିଛି। ପରବର୍ତ୍ତୀ ଖବର, ରାମନବମୀ ଶୋଭାଯାତ୍ରାରେ ବିଜେପି ବିଧାୟକଙ୍କ ଖାଲି ଗୁଳି। ଟିଟିଲାଗଡ଼ ବିଜେପି ବିଧାୟକ ନବୀନ ଜୈନ ଶୋଭାଯାତ୍ରା ବେଳେ ବନ୍ଧୁକ ଫୁଟାଇବା ଘଟଣାରେ ସମସ୍ତ ଦଳ ତୀବ୍ର ନିନ୍ଦା କରିଛନ୍ତି। ପରବର୍ତ୍ତୀ ଖବର, ଏସସିବି ଅଗ୍ନିକାଣ୍ଡ, 9 ଦିନ ପାଇଁ ସ୍ଥଗିତ ରହିଲା ବିଧାନସଭା। ଏସସିବି ମେଡିକାଲର 12 ଜଣ ରୋଗୀଙ୍କ ମୃତ୍ୟୁକୁ ନେଇ ବିରୋଧୀ ଦାବି ନେଇ ବିଧାନସଭା ଲଗାତାର ନବମ ଦିନ ପାଇଁ ସ୍ଥଗିତ କରିଛି। ପରବର୍ତ୍ତୀ ଖବର, ବିଧାୟକଙ୍କ ଗିରଫ ଦାବିରେ ବିଜେଡି ଓ କଂଗ୍ରେସ। ବନ୍ଧୁକ ଫୁଟାଇବା ଘଟଣାରେ ବିରୋଧୀ ଦଳ ବିଧାୟକ ନବୀନ ଜୈନଙ୍କ ତୁରନ୍ତ ଗିରଫ ଦାବି କରି ବିଧାନସଭା ଭିତରେ ବାହାରେ ବିରୋଧ ପ୍ରଦର୍ଶନ କରିଛନ୍ତି। ପରବର୍ତ୍ତୀ ଖବର, ବିରୋଧୀଙ୍କ ବିରୋଧ ପରେ ବାଚସ୍ପତିଙ୍କ କାର୍ଯ୍ୟାଳୟରେ ବୈଠକ। ବିଧାନସଭାରେ ହଙ୍ଗାମା ଯୋଗୁଁ ବାଚସ୍ପତି ସୁରମା ପାଢ଼ୀ ବିରୋଧୀ ଦଳର ନେତାମାନଙ୍କ ସହ ବୈଠକ କରି ପରିସ୍ଥିତି ସମାଧାନର ଚେଷ୍ଟା କରିଛନ୍ତି। ପରବର୍ତ୍ତୀ ଖବର, ଟିଟିଲାଗଡ଼ ଘଟଣାକୁ ନେଇ ଶାସନ ବିରୋଧରେ ଆନ୍ଦୋଳନ ଜୋରଦାର। ଟିଟିଲାଗଡ଼ ଗୁଳିକାଣ୍ଡ ଘଟଣାରେ ରାଜ୍ୟର ଆଇନ ଶୃଙ୍ଖଳା ଉପରେ ପ୍ରଶ୍ନ ଉଠିଥିବା ବେଳେ ବିରୋଧୀ ଦଳ ରାଜ୍ୟ ସରକାରଙ୍କ ବିରୋଧରେ ମୁହଁ ଖୋଲିଛନ୍ତି। ତେବେ ଏହା ଥିଲା ବିଶ୍ୱର, ଭାରତର ଏବଂ ଆମ ରାଜ୍ୟ ଓଡ଼ିଶାର ଟପ୍ 5 ହେଡଲାଇନ୍ସ ବିଷୟରେ। ଆପଣଙ୍କର ଏହି ହେଡଲାଇନ୍ସ ଉପରେ କ'ଣ ରହିଛି ମତ, ଆମକୁ କମେଣ୍ଟସରେ ନିଶ୍ଚୟ ଜଣାଇବେ। ତେବେ ଏହା ଥିଲା ଆଜିର ଆମ ଭିଡ଼ିଓ। ଦେଖା ହେବା ଅନ୍ୟ ଏକ ନୂତନ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।